ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହାକି ଡିପାର୍ଟମେଣ୍ଟ ରହୁଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ବିଜେପି ସରକାର ଯେଉଁ ଆରମ୍ଭ କରିଛି ସୁଭଦ୍ରା ଯୋଜନା, ତ ସୁଭଦ୍ରା ଯୋଜନା ତରଫରୁ 14/10/2024ରେ ଗୋଟେ ନୋଟିସ୍ ଆସିଛି, ଯାହାର ନମ୍ବର ରହିଛି WCD ଶୁଭ ସ୍କିମ୍ ରହିଛି 00282024 ରହିଛି। ହେଲା, ଏଇ ଯେଉଁ ନୋଟିସ୍ଟା ରହିଛି, ୟାର ଯେଉଁ ନମ୍ବର ରହିଛି 23069, ଯାହାର କି ପୁରା ଡାଇରେକ୍ଟ ନମ୍ବର ରହିଛି। ତ ମୁଁ ଆପଣମାନଙ୍କୁ ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ଏଇ ଯେଉଁ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ଚିଠିଟି ଆସିଛି, ଏଇ ଚିଠିରେ ପୁରା ସଫା ସଫା ଲେଖାଯାଇଛି। ଆପଣମାନଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ଯେତିକି ବି ଯାହାର ଚାରିଚକିଆ ଯାନ ଅଛି, ତ ସେମାନେ ଯଦି ଟେଣ୍ଡର ହିସାବରେ ଲଗାଇବାକୁ ଚାହୁଁଛନ୍ତି, ଖାସ କରି ଇନୋଭା ଆଉ ହୋଣ୍ଡା ଆମେଜ୍ ଏବଂ ତା ସହିତ ଯେଉଁ ରହିଛି ସୁଇଫ୍ଟ ଡିଜାୟାର, ତ ଯେଉଁମାନେ ବି ଲଗାଇବାକୁ ଚାହୁଁଛନ୍ତି, ତ ସେମାନେ ଲଗାଇ ପାରିବେ, କିଛି ଅସୁବିଧା ନାହିଁ। ଯାହାକି ଭେହିକିଲ୍ ମାନେ ଫୋର୍ ହ୍ୱିଲର ଯେଉଁମାନଙ୍କର ଅଛି, ସେମାନେ ଚାହିଁଲେ ଲଗାଇ ପାରିବେ। ଯେଉଁଟାକି ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, Women and Child Development Department ତରଫରୁ ଏଇ ନୋଟିସ୍ଟି ଜାରି ହୋଇଛି। ତ ଏଥିରେ ପ୍ରକୃତରେ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ କହିଦେବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, Department of Women and Child Development ତରଫରୁ ଯେତିକି ବି ନୋଟିସ୍ ଆସୁଛି, ଏଇ ନୋଟିସ୍ରୁ ଇଏ ଗୋଟେ ଅଲଗା ନୋଟିସ୍, ଯେଉଁଟାକି ଭେହିକିଲ୍ ଉପରେ ଯେଉଁମାନେ ରିକ୍ୱାୟାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ମାନେ ଭେହିକିଲ୍ ଚାରି ତିନୋଟି, ସରି, ଚାରୋଟି ଭେହିକିଲ୍ ଦରକାର। ଦୁଇଟା ଇନୋଭା ଦରକାର, ଦୁଇଟା ହୋଣ୍ଡା ଦରକାର, ଦୁଇଟା ସୁଇଫ୍ଟ ଡିଜାୟାର ଦରକାର। ଯାହାକୁ କୁହାଯାଇଛି ଯେ maximum hire charges per month, ମାନେ ଆପଣମାନେ ଯଦି ଇନୋଭା କାର୍ ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ 42,000 ଟଙ୍କା ପର୍ ମନ୍ଥ ହିସାବରେ ମିଳିବ, ଯେଉଁଟାକି minimum average mileage per litre ଥିବ 9 କିମି ଯାହାହେଲେ ବି ଥିବ, ସେଇ ଅନୁସାରେ ଆପଣମାନଙ୍କୁ ମିଳିବ। ସିଟିଂ କାପାସିଟି ସାତଟି ସିଟ୍ ଥିବା ଦରକାର। ହୋଣ୍ଡା ଆମେଜ୍ର ଯାହାକି 26,000, ଯାହାକି ଆପଣମାନଙ୍କୁ ପର୍ ମନ୍ଥ ସାଲାରୀ ହିସାବରେ ମିଳିବ। ତାପରେ ମିନିମମ୍ ଆଭରେଜ୍ ପର୍ ଲିଟର, ମାନେ କେତେ କିମି ଯାଉଛି, 17 କିମି ଯାଉଥିବା ଦରକାର, ପାଞ୍ଚଟି ସିଟର ଦରକାର। ତାପରେ ଗୋଟେ ସୁଇଫ୍ଟ ଡିଜାୟାର ଦରକାର, ଯେଉଁଟାକି ପାଞ୍ଚଟି ସିଟର, 17 କିମି ଯାଉଥିବା ଦରକାର, 26,000 ପର୍ ମନ୍ଥ ହିସାବରେ ମିଳିବ। ତ ସେଇ ଅନୁସାରେ ଆପଣମାନେ ଯଦି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଏଇଟା ଟୋଟାଲି ଚାରୋଟି ଦରକାର। ସେଇ ଅନୁସାରେ ଆପଣମାନେ ଚାହିଁଲେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଏଇଟା ସୁଭଦ୍ରା ଯୋଜନା ତରଫରୁ ଏଇ ନୋଟିସ୍ଟି ଜାରି ହୋଇଛି। ୟାର ଲାଷ୍ଟ ଡେଟ୍ ରହୁଛି, ଏଠି ଦେଖିପାରୁଥିବେ, 29/10/2024 3ଟା PM ପର୍ଯ୍ୟନ୍ତ ଆପଣମାନଙ୍କର ଅଣ୍ଡର ସାଇନ୍ ହିସାବରେ ରହୁଛି, ଯେଉଁଟାକି ଆପଣମାନେ ସେଇ ଅନୁସାରେ 4ଟା PM ସୁଦ୍ଧା, ମାନେ 29/10/2024 3ଟା PMରୁ ରହୁଛି 4ଟା PM, ସେଇ ଅନୁସାରେ ଆପଣମାନେ ତୟାର ହେଇଯାଆନ୍ତୁ। ଯଦି ହାୟାରିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ହାୟାର କରିପାରିବେ, କିଛି ଅସୁବିଧା ନାହିଁ। ମାନେ ଇନୋଭା ଏବଂ ଡିଜାୟାର, ତା ସହିତ ହୋଣ୍ଡା ଆମେଜ୍ ମଧ୍ୟ ଲଗାଇ ପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଟେଣ୍ଡର ନୋଟିସ୍ ଗୋଟେ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି କାହାର କିଛି ଅସୁବିଧା ଅଛି, ନିଶ୍ଚିତ ଭାବରେ PDF ଫାଇଲ୍କୁ ଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଟେଲିଗ୍ରାମ ଗ୍ରୁପକୁ ଯାଇ ଜଏନିଂ ହେଇଯାଆନ୍ତୁ। ମୁଁ PDF ଯାଇକି ସେଇଠି ସେୟାର କରିଦେଉଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।